ୱେଲ୍, ଆପଣମାନେ ଏଇସବୁ ଏପିସୋଡରେ ଯେତିକି କମ୍ପିଟିସନ ଦେଖିଲେଣି, କମ୍ପିଟିସନଟା ଖାଲି ସେତିକିରେ ଲିମିଟେଡ୍ ହବନି। ଏଇସବୁ ରେଷ୍ଟୁରାଣ୍ଟ ମାନଙ୍କ ଭିତରେ ଯିଏ ଆମର ପ୍ୟାରାମିଟର୍ସକୁ ଫୋକସ୍ କରିକି ଗ୍ରାଣ୍ଡ ଫିନାଲେକୁ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କ ପାଇଁ ହବ ମହାମଞ୍ଚ, ତାଙ୍କ ଭିତରେ ହବ ମହାମୁକାବଲା। ୟେସ୍, ସ୍ୱାଦିଷ୍ଟ ମସାଲା ପ୍ରେଜେଣ୍ଟ ସ୍ୱାଦିଷ୍ଟ ଓଡ଼ିଶା ପାୱାର୍ଡ ବାय ବେଷ୍ଟ ଅଫ୍ ଲାଇଟ୍ ଅଏଲରେ ଗୋଟେ ଗ୍ରାଣ୍ଡ ଫିନାଲେ ହବାକୁ ଯାଉଛି, ଯୋଉଥିରେ ଆମର ଡିଫରେଣ୍ଟ ସେଲିବ୍ରିଟି ଜଜେସ୍ ଆସିବେ, ଆମର ରେଗୁଲାର ସେଲିବ୍ରିଟି ଶେଫ୍ ଆମ ସହିତ ନିଶ୍ଚିତ ଭାବରେ ରହିବେ ଆଣ୍ଡ ଆପଣମାନେ ଦେଖିପାରିବେ କି ଡିଫରେଣ୍ଟ କୁଜିନ୍ ଯାହାକୁ ଆମେ ଫୋକସ୍ କରୁଛେ, ଇଣ୍ଡିଆନ ହେଲା, ଆମର ଟିପିକାଲ ଓଡ଼ିଆ କୁଜିନ୍ ହେଲା, କଣ୍ଟିନେଣ୍ଟାଲ ହେଲା ଏବଂ ଚାଇନିଜ, ଏଇ ଚାରୋଟି କୁଜିନରେ ଟ୍ୱିନ୍ ସିଟିର କୋଉ ରେଷ୍ଟୁରାଣ୍ଟ ଆପଣଙ୍କୁ ସବୁଠାରୁ ବେଷ୍ଟ ଟେଷ୍ଟ ଦେବେ, ସେମାନେ ଆପଣଙ୍କୁ ପରଫର୍ମ କରିକି ଦେଖେଇବେ ଲାଇଭ୍ କିଚେନ୍ ସେଟଅପ୍ରେ ଆଣ୍ଡ ଆମ ସହିତ ଆପଣମାନେ ମଧ୍ୟ ଜଜ୍ କରିପାରିବେ। ୱେଲ୍, ଆଜି ସେମିତି ଆମେ ଆସି ପହଞ୍ଚି ଯାଇଛୁ ରାଜଧାନୀ ଭୁବନେଶ୍ୱରର ଆଉ ଗୋଟେ ଫେମସ୍ ରେଷ୍ଟୁରାଣ୍ଟରେ, ଯାହାକୁ ଆପଣମାନେ ସମସ୍ତେ ଜାଣନ୍ତି ନାଇନ୍ଥ ବିସ୍ତ୍ରୋ ନାଁରେ। ଆପଣ ଆସିଲେ ବିଏମସି ଭବାନୀ ମଲ୍ ଆସିବେ, ଜଷ୍ଟ ତା ସାମ୍ନାରେ। ସୋ ଆଜି ଆମେ ଏଠି ଆସି ପହଞ୍ଚି ଯାଇଛୁ ଆଣ୍ଡ ଆମ ସହିତ ଅଛନ୍ତି ତାଙ୍କର ଜଣେ ଶେଫ୍, ଯିଏ ଆମକୁ ଗୋଟେ ଡିଫରେଣ୍ଟ ଆଇଟମ୍ ବନେଇକି ଦେଖେଇବେ ଆଣ୍ଡ ଆମେ ଶିଖିବା ତାର ରୋଷେଇ ପ୍ରଣାଳୀ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟ ହେଇଯାଇଛି welcome କରିବା, ଆମ ଗହଣରେ ଅଛନ୍ତି ଆମର ସେଲିବ୍ରିଟି ଶେଫ୍, ଶେଫ୍ ଜିତେନ କୁମାର ବେହେରାଙ୍କୁ। ହ୍ୟାଲୋ ସାର୍, କେମିତି ଅଛନ୍ତି?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଅଛନ୍ତି, ଆପଣଙ୍କ ସ୍ମାଇଲ୍ କହୁଛି। ଆଣ୍ଡ ୟେସ୍, ଆମର ଆଉ ଗୋଟେ ରେଷ୍ଟୁରାଣ୍ଟ ଆମେ ଆସି ପହଞ୍ଚି ଯାଇଛୁ ନାଇନ୍ଥ ବିଷ୍ଟ୍ରୋରେ। ଷ୍ଟାର୍ଟ କରିବା ଭିଉଅର୍ସ, କିନ୍ତୁ ସବୁଥର ଭଳି ଆପଣମାନଙ୍କୁ ଜଣେଇବାକୁ ଚାହିଁବି ଆମର କମ୍ପିଟିସନର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ବିଷୟରେ। ଆମର ଏହି କମ୍ପିଟିସନରେ ରହିଛି ବିଭିନ୍ନ କ୍ୟାଟେଗୋରୀ। ପ୍ରତି ଏପିସୋଡରେ ଓଡ଼ିଶାର ଜଣେ ପପୁଲାର ଶେଫ୍ ଆମ ଗହଣରେ ଜଜ୍ ଭାବରେ ଯୋଗ ଦେବେ। ସବୁ କ୍ୟାଟେଗୋରୀରେ ପ୍ରିପେୟାର୍ଡ ଫୁଡ ମାନଙ୍କୁ ମାର୍କିଂ ଜରିଆରେ ଆମ ଜଜ୍ ମାନେ ଜଜମେଣ୍ଟ କରିବେ। ସମୟ ହେଇଯାଇଛି ନାଇନ୍ଥ ବିଷ୍ଟ୍ରୋର ରିନାଉନ୍ଡ ଶେଫ୍କୁ ଡାକିବା ପାଇଁ, ଯାହାଙ୍କର ନାଁ ହେଲା chef Tahur Khan. Chef, welcome to our show.
Welcome ma'am.
कैसे हैं आप?
जी मैम, बढ़िया हूँ।
ଓକେ ସାର୍, ଆମ ସହିତ ଅଛନ୍ତି ସେଲିବ୍ରିଟି ଶେଫ୍, ଶେଫ୍ ଜିତେନ କୁମାର Behera.
Hello sir. Hi.
ଆଜି କ'ଣ ବନେଇବ?
ସାର୍, ଆଜି ଆମର କୋରିଆଣ୍ଡର ଚିକେନ୍ ବନେଇବି।
ସୋ ସାର୍, କୋରିଆଣ୍ଡର ଚିକେନ ନର୍ମାଲି ତ ଲାଗୁଛି ଇଣ୍ଡିଆନ, ବଟ୍ ଆପଣ ଏଲାବୋରେଟ୍ କରିପାରିବେ କୁଜିନ୍ କ୍ୟାଟେଗୋରୀରେ।
ହଁ, ଏଇଟା ମୁଁ ଯାହା ଦେଖୁଛି ଯେ ଆମ ତାଙ୍କ ପ୍ରିପାରେସନ୍, ଏଇଟା ଇଣ୍ଡିଆନର ଗୋଟେ ସ୍ମଲ୍ ଫ୍ୟୁଜନ୍।
ସୋ ଶେଫ୍ ରେଡି ଅଛନ୍ତି? ଷ୍ଟାର୍ଟ କରିବା।
ଆଜ୍ଞା ମ୍ୟାମ୍।
ଫର୍ଷ୍ଟ ଆମେ ଷ୍ଟେପ୍ କ'ଣ କରିବା?
ମ୍ୟାରିନେସନ୍ କରିବା, ଚିକେନ୍ ମ୍ୟାରିନେସନ୍ କରିବା ଫାଷ୍ଟ।
ସାର୍, ଆରମ୍ଭ କର।
ସୋ ଶେଫ୍, ମ୍ୟାରିନେସନରେ ଆମେ କେତେ ନେଇଛୁ? ଚିକେନ କେତେ ନିଆଯାଇଛି?
200 ଗ୍ରାମ।
200 ଗ୍ରାମ କରି କଟ୍।
କରି।
ୟେସ୍।
ଠିକ ଅଛି। ଆଉ ତା ସହିତ ଦହି ପକେଇଲେ ଆମେ ଶେଫ୍ ଫର୍ଷ୍ଟ କେତେ?
Marination.
1 table spoon.
ହଁ, 1 ଟି ସ୍ପୁନ୍।
ତାପରେ ଏଇଟା ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଓକେ, ଏଇଟା କ'ଣଟା?
ସଲ୍ଟ।
ହଳଦୀ ପଡ଼ିଲା।
ଆମେ ଅଏଲ୍ ପକେଇବା।
ଏଇଟା sunflower oil, refine oil?
Sunflower ma'am.
Okay.
କରି ଆମେ ଗୋଟା ଗରମ ମସଲା ପକେଇବା, ତେଜପତ୍ର ଗୋଟେ ପକେଇବା, ଡାଲଚିନି ଦୁଇଟା, ଛୋଟ ଅଳେଇଚ, ବଡ଼ ଅଳେଇଚ ପକେଇବା, ଓନିଅନ୍ ପକେଇବା।
ଆଚ୍ଛା, କେତେ ନେଇଛି ଏଇଟା ଆମେ ଅନିଅନ୍?
50 ଗ୍ରାମ ମ୍ୟାମ୍।
ସୋ ଶେଫ୍, ପିଆଜ ହେଇ ଆସିଲାଣି ବୋଧେ?
ଆଜ୍ଞା ମ୍ୟାମ୍, ହେଇଗଲାଣି।
ହେଇଗଲାଣି।
ତାପରେ?
ମ୍ୟାମ୍, ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇବା।
ୟା ପରେ କ'ଣ ପକେଇବ?
ଆମେ ଟିକେ ଜଷ୍ଟ ୱାଟର ଟିକେ ପକେଇବା। ମାନେ ଇଣ୍ଡିଆନ୍ ସ୍ପାଇସ୍ ମସଲା ଦେବା। ଆଉ ଫାଷ୍ଟ ଟର୍ମରିକ୍ ପାଉଡ଼ର ଦେବା।
ହଳଦୀ ଗୁଣ୍ଡ ଟିକେ ପକେଇବା ପାଣି ଦେଇକିରି ମସଲାରେ।
ସାର୍, ଏବେ ଟିକେ ଆମେ କୋରିଆଣ୍ଡର ଆଉ କୁମିନ୍ ଲିଭ୍ସ ପାଉଡ଼ର ଟିକେ ପକେଇବା।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଟିକେ ପଡ଼ିବ।
ଆଉ ଅଳ୍ପ ଟିକେ ପାଣି ଦେବା ଆମେ।
ଆଚ୍ଛା।
ଚିଲି ପାଉଡ଼ର ଟିକେ ଦେବା, କସ୍ତୁରୀ ମେଥି ଟିକେ ଆଡ଼୍ କରିବା, ଫ୍ଲେଭରଟା ଭଲ ଆସେ। ଚପ୍ ଟମାଟୋ ଟିକେ ଆଡ଼୍ କରିବା।
ଶେଫ୍ ପ୍ରପର ଟାଇମିଂରେ ସବୁ ଜିନିଷ ପକାଉଛନ୍ତି। କସୁରୀ ମେଥି ପରେ ଆପଣ ଟିକେ ଟମାଟୋ ପକେଇବେ।
ଟିକେ ସଲ୍ଟ ଆଡ଼୍ କରିବା। ସାର୍, ଆମେ ଜଷ୍ଟ ଟିକିଏ ହ୍ୟାଙ୍ଗ ୟୁଜ୍ କରିବା।
ଠିକ୍ ଅଛି।
କର୍ଡ ଆମେ ୟୁଜ୍ କରିଥିଲେ ମ୍ୟାରିନେସନରେ, ବର୍ତ୍ତମାନ ବି ଆମେ ସେମିତି କର୍ଡ ୟୁଜ୍ କରୁଛେ ଅଳ୍ପ ଟିକେ। ଚିକେନ ପକେଇବା।
ଚିକେନ୍ ଆଡ଼୍ କରିବା।
ଆଚ୍ଛା, ଆପଣ ଯୋଉ ମ୍ୟାରିନେଟ୍ କରି ଚିକେନଟା ରଖିଥିବେ, ତାକୁ ବର୍ତ୍ତମାନ ମସଲାରେ ପକେଇବାର ସମୟ ଆସିଯାଇଛି। ତ ଶେଫ୍, ଚିକେନ ଅଲମୋଷ୍ଟ ବୋଧେ ହେଇ ଆସିଲାଣି।
ଆଜ୍ଞା, ma'am.
ବର୍ତ୍ତମାନ କ'ଣ କରିବା?
ମ୍ୟାମ୍, ଜଷ୍ଟ ୱାଟର ଦେବା। ୱାଟର ଦେଇକି ଆମେ ଯେମିତି ଆମେ ହ୍ୱାଇଟ୍ ଗ୍ରେଭି ଆମେ ହୋଟେଲ ରେଷ୍ଟୁରାଣ୍ଟରେ ପ୍ରିପାରେସନ୍ କରି ରଖୁଛୁ, ସେ ହ୍ୱାଇଟ୍ ଗ୍ରେଭି ଆମେ ୟୁଜ୍ କରିବା। ଗୋଟେ ସ୍ପୁନ୍।
ଶେଫ୍, ବର୍ତ୍ତମାନ କ'ଣ କରିବା?
ଚିକେନ୍ ମସଲାଟା ସ୍ୱାଦିଷ୍ଟ, ବହୁତ ଟେଷ୍ଟଫୁଲ୍ ହୁଏ ଏଇଟା।
ବର୍ତ୍ତମାନ ଟିକେ ଗରମ ମସଲା ଆଡ୍ କରିବା ଟାଇମ୍ ଆସିଯାଇଛି।
ଟିକେ ଡାଲଚିନି ପାଉଡ଼ର।
ଡାଲଚିନି ଗୁଣ୍ଡ, ଯୋଉଟା ଏଗେନ୍ ଆପଣଙ୍କ ଦେହ ପାଇଁ ବହୁତ ଭଲ।
ଟିକେ ଛୋଟ ଅଳେଇଚ ପାଉଡ଼ର, ଟିକେ ଜଷ୍ଟ ହାଲକା ବାସ୍ନା ପାଇଁ।
ଗୁଜୁରାତି ପାଉଡର।
ଆଜ୍ଞା, ଟିକେ ୱାଟର ଦେବା। ସ୍ୱାଦିଷ୍ଟ କରି ପାଉଡ଼ର ଟିକେ ଆଡ଼୍ କରିବା ଆମେ।
ଫିନିସିଂ ପାଇଁ ନାଇଁ?
ଆଜ୍ଞା।
Very good.
Next?
ଆଜ୍ଞା, ଆମେ ଲାଷ୍ଟ ଫାଇନାଲି ୟୁଜ୍ କରିବା କୋରିଆଣ୍ଡର ପେଷ୍ଟ, ଯାହାକି ଆମେ ଏଠି ଆଡ଼୍ କରିଛୁ ଲେମନ୍, ଜଷ୍ଟ ଲେମନ୍ ଆଉ ଗ୍ରୀନ୍ ଚିଲି, କୋରିଆଣ୍ଡର।
ଶେଫ୍, କେତେ ଚାମଚ ପକେଇବା ଆମେ ଏଠି କୋରିଆଣ୍ଡର ପେଷ୍ଟ?
5 ସ୍ପୁନ୍ ଯଦି ଆମେ 200 ଗ୍ରାମ ଚିକେନ୍ ୟୁଜ୍ କରିବା, ତାହେଲେ 2.5ରୁ 3 ସ୍ପୁନ୍ ହେଲା ଚଳିବ।
ହାଲକା ଟିକେ ସଲ୍ଟ ଆଡ୍ କରୁଛେ because ଆମେ ଗ୍ରେଭି ପକେଇଲେ। Almost done, I guess, chef.
ହଁ, almost.
Yes ma'am.
So ବହୁତ ସୁନ୍ଦର ପ୍ଲେଟିଂ ହେଇଯାଇଛି ଆଣ୍ଡ ଆମ କୋରିଆଣ୍ଡର ଚିକେନ ପୁରା ରେଡି ହେଇଯାଇଛି। So chef, thank you so much. ଏତେ ସୁନ୍ଦର ଭ୍ୟାଲୁଏବଲ୍ ଟିପ୍ସ ଦେଲେ ଆଉ ବହୁତ କମ୍ ଟାଇମ୍ରେ ଆପଣ ଏତେ ସୁନ୍ଦର ଆଇଟମ୍ ବନେଇକି ଆମକୁ ଦେଖେଇଲେ। Thank you so much.
Thank you, thank you.
So ବର୍ତ୍ତମାନ ଟାଇମ୍ ହେଇଯାଇଛି ଟେଷ୍ଟ କରିବାର, ଯୋଉଟା ମୋ ଫେଭରେଟ୍ ପାର୍ଟ। ପୁରା ଲାଜବାବ ଟେଷ୍ଟ ଅଛି। ସୋ ବର୍ତ୍ତମାନ ମୁଁ ତ ଟେଷ୍ଟ କରିଦେଲି, ମୋର ମତ ଦେଇଦେଲି। ଏବେ ବର୍ତ୍ତମାନ ସମୟ ହେଇଯାଇଛି ଆମର ସେଲିବ୍ରିଟି ଶେଫ୍ଙ୍କଠୁ ଜାଣିବା ଡିଫରେଣ୍ଟ ପାରାମିଟରରେ କୋରିଆଣ୍ଡର ଚିକେନ କେତେ ସ୍କୋର କରିଛି। So sir, your turn.
Yes, coriander chicken.
Coriander chicken sir taste କରିସାରିଲେଣି। ବର୍ତ୍ତମାନ ଟାଇମ୍ ହେଇଯାଇଛି ଦେଖିବାର କି କେତେ ସ୍କୋରିଂ ଦିଆଯାଉଛି ଡିଫରେଣ୍ଟ ପାରାମିଟରରେ, because ଆମେମାନେ ଓନ୍ଲି ଟେଷ୍ଟ ବେସ୍ଡ ଆପଣଙ୍କୁ କହିପାରିବୁ, ବଟ୍ ପ୍ରଫେସନାଲ ଶେଫ୍ ଆପଣଙ୍କୁ କହିପାରିବେ କି ଯାହାକୁ ଯାହାକୁ ନେଇକି ଗୋଟେ ଡିଶ୍ର ଆକ୍ଚୁଆଲି ପାରାମିଟର୍ସ ରହିବା କଥା, ଯେଉଁ ମାର୍କିଂ ଦେବା କଥା, ସେଇଥିରେ କେତେ ସ୍କୋରିଂ କରିଛି କୋରିଆଣ୍ଡର ଚିକେନ।
କ୍ୱାଲିଟି ଅଫ୍ ଫୁଡ୍ରେ 8 out of 10.
ବଢ଼ିଆ, ଓକେ।
ପ୍ରିପାରେସନ୍ ମେଥଡ଼ ବହୁତ ବଢ଼ିଆ ଥିଲା, ହେଲ୍ଦି ପ୍ରିପାରେସନ୍ ମୁଁ କହିପାରିବି, which is 8 out of 10 again. Time management 7 out of 10 and presentation is 8 out of 10.
Fantastic scoring.
Total is 31 out of 40.
Thank you so much, sir. ତ ସରଙ୍କର ଟିପ୍ ଆଣ୍ଡ ଆମର ଶେଫ୍ ତାହୁର ଖାନଙ୍କ ଟିପ୍ ଆପଣମାନେ ସମସ୍ତେ ନୋଟ୍ କରିଥିବେ। ସୋ ଆମକୁ ଜଣାଇବାକୁ ଆପଣଙ୍କ ମତାମତ ଭୁଲିବେନି। ଏମିତି ବହୁତ ଗୁଡ଼ିଏ ଟ୍ୱିନ୍ ସିଟିର ବଛା ବଛା ରେଷ୍ଟୁରାଣ୍ଟରେ ଆମେମାନେ କମ୍ପିଟିସନ୍ କରିବୁ। ତାଙ୍କର USP, ତାଙ୍କର ସିଗ୍ନେଚର ଡିଶ୍, ତାଙ୍କର କେଉଁ କୁଜିନ୍ରେ ସେମାନେ ସ୍ପେଶାଲ, ସେଇଟା ଆପଣମାନଙ୍କ ସାମ୍ନାରେ ଆମେମାନେ ଜଣେଇବୁ ଆମର ସ୍ୱାଦିଷ୍ଟ ମସାଲା ପ୍ରେଜେଣ୍ଟ ସ୍ୱାଦିଷ୍ଟ ଓଡ଼ିଶା powered by Best of Light Oil ଜରିଆରେ। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ ନେବାର। ବ୍ରେକ୍ ପରେ ପୁଣି ଥରେ ଆମେ ଡିସ୍କଭର କରିବା କିଛି ନୂଆ ଡିଶ୍, ନୂଆ କୁଜିନ୍ର। Hello viewers, welcome back after the break. Well, break ପୂର୍ବରୁ ଆମେମାନେ ଥିଲୁ ଆମ ରାଜଧାନୀର ଫେମସ୍ ରେଷ୍ଟୁରାଣ୍ଟ, ଯାହାର ନାଁ ହେଲା ନାଇନ୍ଥ ବିସ୍ତ୍ରୋ, ଆଣ୍ଡ ସେଇଠି ଆମେମାନେ ଶିଖିଲେ କୋରିଆଣ୍ଡର ଚିକେନ୍ ୟାନି ଧନିଆ ଚିକେନ୍ କେମିତି ବନାଯାଏ ଇଜି ୱେରେ, କମ୍ ତେଲରେ, କମ୍ ମସଲାରେ। ଗୋଟେ ବହୁତ ସୁନ୍ଦର ଆଇଟମ୍ ଥିଲା। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାଜଧାନୀ ଭୁବନେଶ୍ୱରର ଆଉ ଏକ ଫେମସ୍ ଚେନ୍ ଅଫ୍ ରେଷ୍ଟୁରାଣ୍ଟ, ଯାହାର ନାଁ ହେଲା ଗ୍ରୀନ୍ ଚିଲିଜ୍। ଗ୍ରୀନ୍ ଚିଲିରେ ଆମେମାନେ ବର୍ତ୍ତମାନ ଆମର ଶେଫ୍କୁ ଡାକିବା ଆଣ୍ଡ ଶିଖିବା ଆଜି କେଉଁ କୁଜିନ୍ରେ ସେ କ'ଣ ଡିଶ୍ ବନେଇକି ଦେଖେଇବେ। But before that, as usual, ଆମ ସହିତ ଅଛନ୍ତି ଆମର celebrity chef, Chef Jiten Kumar Behera. Sir, hello and welcome.
Hello, hello viewers, ନମସ୍କାର।
ୱେଲ୍ ଭିଉଅର୍ସ, ଆମ ସହିତ ଯୋଡ଼ି ହେବେ ଜଣେ ନୂଆ ଶେଫ୍, ଗ୍ରୀନ୍ ଚିଲିର ବହୁତ ହି ଫେମସ୍ ଶେଫ୍, ତାଙ୍କର ନାଁ ହେଲା ଶେଫ୍ ଦେବରାଜ। ବର୍ତ୍ତମାନ କ'ଣ କରିବା କୁହନ୍ତୁ, କେଉଁ ଡିଶ୍?
ଚିକେନ ନୁରାନି।
ଚିକେନ ନୁରାନି।
ସୋ ଆମେ ଇଣ୍ଡିଆନ୍ ଷ୍ଟାଇଲରେ ପ୍ରିପେୟାର କରିବା ନୁରାନ ଚିକେନ୍। ସୋ ଶେଫ୍, କେତେ ସମୟ ଲାଗିବ ଏଇଟା କରିବାକୁ?
10 ମିନିଟ୍ ଲାଗିବ।
10 ମିନିଟ୍ ଲାଗିବ। ଷ୍ଟାର୍ଟ କରିବା?
ଆଜ୍ଞା।
ଓକେ। ସୋ ଶେଫ୍, ବର୍ତ୍ତମାନ ପ୍ୟାନ୍ ରେଡି ହେଇଗଲାଣି, ଗରମ ହେଇଗଲାଣି। ଆମେ କ'ଣ କରିବା?
ପ୍ରଥମେ ଟିକେ ଅଏଲ୍ ନେବା କ୍ୱାଣ୍ଟିଟି ହିସାବରେ।
ଆଚ୍ଛା, ଆମେ ଏଥିରେ ବେଷ୍ଟ ଅଫ୍ ଲାଇଟ୍ର ସନଫ୍ଲାୱାର ଅଏଲ୍ କି କଟନ୍ ସିଡ୍ ଅଏଲ୍ କିମ୍ବା କର୍ନ ଅଏଲ୍ ଆପଣ ୟୁଜ୍ କରିପାରିବେ। Very healthy and very nutritious. Chef, ତାପରେ?
ତାପରେ थोड़ा मतलब ପିଆଜ ନେବା, ଚପ୍ ପିଆଜ।
ଟିକେ ପିଆଜ ନେବା ଆମେ, କିମା ପିଆଜ ନେବେ ଆପଣ। ଅଦା ରସୁଣ ପେଷ୍ଟ ମିଶାଇକି ଆମେ ପକେଇଲେ 1 ଟି ସ୍ପୁନ୍।
ତାପରେ କ'ଣ ପକେଇବ? ସଲ୍ଟ।
ଲୁଣ ପକେଇବା ସାର୍। ପିଆଜ, ଅଦା ରସୁଣ ପଡ଼ିଗଲାଣି, ବର୍ତ୍ତମାନ ଲୁଣ ପଡ଼ୁଛି ଆବଶ୍ୟକତା ଅନୁସାରେ। ସେଫ୍, ତାପରେ ଟମାଟର। ଓକେ ସାର୍, ଏଠି ଗୋଟେ ସ୍ପେଶାଲ ପେଷ୍ଟ ମୁଁ ଦେଖିପାରୁଛି, ଏ ପେଷ୍ଟଟା କ'ଣ ଏକ୍ଜାକ୍ଟଲି?
ଏଟା ଆକ୍ଚୁଆଲି ଏଠି ଆମର କହୁଛନ୍ତି ଓଡ଼ିଆରେ ଜେନେରାଲ ଗ୍ରେଭି।
ହଁ ହଁ
ଯେଟା ଆମେ କହୁ ୟେଲୋ ଗ୍ରେଭି। ହଁ, ଏଠି ପିଆଜ ଆଉ ଟମାଟୋ ଆଉ ଚାରୁମଗଜ ବୋଧେ ନାଇଁ?
କାଜୁ।
ଚାରୁମଗଜ, କାଜୁ ନାଇଁ, ବାଟିକିରି ତାକୁ ପୁଣି
କଷା ହେଇକି ରଖା ହେଇଛି।
ରଖା ହେଇଛି ଆଉ।
ତାପରେ ଆମେ ନେବା ଟିକେ ମିର୍ଚି ପାଉଡ଼ର।
ଆଚ୍ଛା, ଚିଲି।
ମିର୍ଚ ପାଉଡର ପକେଇବା ଆମେ, ଓକେ।
କାଶ୍ମୀର ଚିଲି ପାଉଡର କି? ଆଚ୍ଛା।
ସୋ କଲର ପାଇଁ ଆମେ ଟିକେ ଅଧିକା ପକେଇଛୁ।
ଆଚ୍ଛା।
ପାଣି ନିଅନ୍ତୁ ସାର୍।
ବର୍ତ୍ତମାନ ଆମ ପାଖରେ ଜେନେରାଲ ଗ୍ରେଭି ଅଛି। ପିଆଜ, ଟମାଟୋ, ଚାରମଗଜ ଆଉ କାଜୁକୁ ଆମେ କଷିଛୁ ତେଲରେ। ତେଲ ସହିତ ସେଇ ଗ୍ରେଭିକୁ ଆଣିକି ୟୁଜ୍ କରାହେଉଛି। 3ରୁ 4ଟା ବଡ଼ ବଡ଼ ଟି ସ୍ପୁନ୍ ସାର୍ ପକେଇବା ଆମେ। ଚିକେନ୍ ଏଥିରେ ଆମେ କେତେ ନେଇଛୁ ସେଫ୍?
ଚିକେନ୍ ଏଥିରେ 1%।
150 grams.
150 gram, okay. ବର୍ତ୍ତମାନ ମସଲା ହେଇଗଲାଣି। ଆମେ ଆଗରୁ କ୍ୱିକ୍ ପ୍ରିପାରେସନ୍ ପାଇଁ ଆମେ ଚିକେନକୁ ବଏଲ୍ କରିଦେଇଛୁ ଲୁଣ ଆଉ ହଳଦୀରେ। ସୋ ଆମେ ବର୍ତ୍ତମାନ ଚିକେନ ପକେଇବା ଗ୍ରେଭିରେ। ଓକେ, ଚିକେନ ନୁରାନ ରେଡି ହେଇଗଲା। ବର୍ତ୍ତମାନ ପ୍ଲେଟିଂର ସମୟ ଆସିଯାଇଛି। କ୍ୱିକ୍ ଇଜି ଚିକେନ ନୁରାନି ରେଡି ହେଇଯାଇଛି। ଆପଣ ଯଦି କଞ୍ଚା ଚିକେନ ପକାଉଛନ୍ତି, ତାହେଲେ ମସଲାରେ କଷିବା ପାଇଁ ଆପଣଙ୍କୁ ଟିକେ ଅଧିକା ଟାଇମ୍ ଲାଗିବ, ବଟ୍ ଯେହେତୁ ଆମେ ଚିକେନ ସିଝେଇ ଦେଇଛୁ, ତେଣୁ ଚିକେନର ପ୍ରିପାରେସନ୍ ଟାଇମ୍ଟା ଏଠି ବହୁତ କମିଗଲା, ଯେଉଁଟାକି ରିଅଲି ରିଅଲି ୱାଣ୍ଡରଫୁଲ୍। ଧନିଆ ପତ୍ର ପକେଇବା ଆଣ୍ଡ ରେଡି ହେଇଗଲା ଆମର ଚିକେନ ନୁରାନ। ସୋ ବର୍ତ୍ତମାନ ଆମେ ଗାର୍ନିशिଂ ପାଇଁ କ୍ରିମ୍ ୟୁଜ୍ କରିବା, ରାଇଟ୍? ଓକେ, ସୋ ଦେବରାଜଙ୍କ ସ୍ପେଶାଲ ନୁରାନ ଚିକେନ, ଦୋ ଦୁବାଇର ଅରିଜିନାଲ, ବଟ୍ ଆମେ ଇଣ୍ଡିଆନ୍ ଫ୍ୟୁଜନ୍ ଷ୍ଟାଇଲରେ ପ୍ରିପେୟାର କରୁଛୁ ଆଣ୍ଡ ବହୁତ ବଢ଼ିଆ ଦେଖାଯାଉଛି। ମୋଟା ମୋଟା ଅଛି କ୍ରିମ୍, ବଟ୍ ତାକୁ ଆମକୁ ଟିକେ କନସିଷ୍ଟେନ୍ସି ସେମି ଲିକ୍ୱିଡ଼ କରିବାକୁ ଅଛି। ତ ସେଫ୍, ଆପଣଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିଥାନ୍ତୁ ଆମେ ଆମ ସ୍ୱାଦିଷ୍ଟ ଓଡ଼ିଶା ଫ୍ୟାମିଲି ତରଫରୁ କି ଆପଣ ଯେତେବେଳେ ଏତେ ସବୁ ଆଇଟମ୍ ବନାଉଛନ୍ତି, ଆପଣ ଯେଉଁ ଅଏଲ୍ ୟୁଜ୍ କରୁଛନ୍ତି, ସେ ଅଏଲ୍ର ଇମ୍ପୋର୍ଟାନ୍ସଟା ବହୁତ ଅଧିକା, because ଆଜ୍ ଏ ରେଷ୍ଟୁରାଣ୍ଟ ଯେତେବେଳେ ଆମେ କଷ୍ଟମରକୁ କିଛି ଖାଇବା ଅଫର୍ କରୁଛୁ, ସେ ସମୟରେ ତାଙ୍କର ହେଲ୍ଥ ବିଷୟରେ ଭାବିବା ଆମର ବି କିଛି ଦାୟିତ୍ୱ ରହିଛି। Best Drop light oil, so ସେଇ ଅଏଲ୍ ବିଷୟରେ କିଛି ଆମ ଦର୍ଶକଙ୍କୁ କହିବାକୁ ଚାହିଁବି। ଫାର୍ଷ୍ଟ କମ୍ପାନୀ ଯିଏ ଅଏଲ୍ ମ୍ୟାନୁଫ୍ୟାକ୍ଚର କରୁଛି ଏଣ୍ଟାୟାର 7 ଏଡିବଲ୍ କୁକିଂ ରେଞ୍ଜ ବିଷୟରେ। ସୋ ସେଫ୍, ଆମର ହେଇଗଲାଣି ଅଲରେଡ଼ି ପ୍ଲେଟିଂ, ବହୁତ ସୁନ୍ଦର ଦେଖାଯାଉଛି ଆଉ ଏତେ କ୍ୱିକ୍ ୱେରେ ଆପଣ ଆମକୁ ବନେଇ ଦେଖେଇଲେ ଚିକେନ୍ ନୁରାନି, ସେଥିପାଇଁ ବହୁତ ବହୁତ thanks.
Thank you very much, sir. Thank you.
Well, chicken Nurani ready ହେଇଯାଇଛି। ବହୁତ ହି ରିଚ୍, ବହୁତ ହି ଡିଲିସିୟସ୍ ଆଣ୍ଡ ଏଇ ଟାଇପ୍ର ଗ୍ରେଭି ଖାଇବାର ଯାହାର କ୍ରେଭିଂସ୍ ଥିବ, ସ୍ପେଶାଲି ରୋଟି, ନାନ୍, ପରାଠା ଏବଂ ରାଇସ୍ ସାଙ୍ଗରେ ବି ସାର୍ ଆକୁ ଆକମ୍ପାନି କରିହେବ, I guess.
କରିହେବ।
ସୋ ବର୍ତ୍ତମାନ ଟାଇମ୍ ହେଇଯାଇଛି ଟେଷ୍ଟିଂର। ପ୍ଲେଟିଂ ତ ରେଡ଼ି ହେଇଯାଇଛି, ଟେଷ୍ଟ କରିବା ଆଣ୍ଡ ଟେଷ୍ଟ ପରେ ମୁଁ ଆପଣମାନଙ୍କୁ କହିପାରିବି, ଇନଫ୍ୟାକ୍ଟ ମୋ ଭ୍ୟୁଟା ଜଣାଇ ପାରିବି କି କେତେ ଭଲ ଲାଗୁଛି ଚିକେନ୍ ନୁରାନ। ବହୁତ ହି ଡୋମିନେଟିଂ ଗ୍ରେଭି ଅଛି ଆଣ୍ଡ ଚିକେନ୍ ବି ଯେହେତୁ ଆମେ ସିଝେଇ ଦେଇଥିଲୁ, ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଡିଫରେଣ୍ଟ କାଇଣ୍ଡ ଅଫ୍ ଟେକ୍ସଚର୍ ଅଛି। ଆପଣ ସ୍ପେଶାଲ ଓକେଜନରେ ଯେତେବେଳେ କାହାକୁ ଇନଭାଇଟ୍ କରୁଛନ୍ତି, କିଛି ସ୍ପେଶାଲ ରିଲେଟିଭ୍ସ ମାନଙ୍କୁ, ତାଙ୍କ ପାଇଁ ବନେଇ ପାରିବେ ଆଣ୍ଡ I am sure ସମସ୍ତେ ଏନ୍ଜୟ କରିବେ। ସାର୍, ଆପଣଙ୍କ ଟର୍ନ ଏଇନା।
ଗ୍ରେଭିଟା ବହୁତ ରିଚ୍ ଅଛି ଜଣାପଡ଼ୁଛି।
ହଁ ସାର୍।
ଆଉ ଚିକେନ୍ ତ ଭଲ କୁକ୍ ହେଇଯାଇଛି, ନୋ ଡାଉଟ୍।
ସିଝି ଯାଇଛି, ହଁ। ଆମର ସ୍କୋରିଂର ଟାଇମ୍ ବର୍ତ୍ତମାନ କୁହନ୍ତୁ।
କ୍ୱାଲିଟି ଅଫ୍ ଫୁଡ଼ରେ 7 out of 10. Preparation ବହୁତ ବଢ଼ିଆ ହେଇଥିଲା, it is 8 out of 10. Time ମ୍ୟାନେଜମେଣ୍ଟରେ 7 out of 10. ଆଉ ପ୍ରେଜେଣ୍ଟେସନ୍ ଆଉ ଟିକେ ଭଲ ହେଇଥାନ୍ତା, but still 7 is considered. Total score 29 and out of 40.
So thank you so much for this wonderful tips.
Thank you.
Thank you.
Thank you, viewers. So see you very soon again.
Thank you so much, sir. ତ ସାର୍ ଆମର ବହୁତ ସୁନ୍ଦର ସୁନ୍ଦର ଟିପ୍ସ କହିଲେ। ସେଲିବ୍ରିଟି ସେଫ୍ ଆମର ଜିତେନ କୁମାର ବେହେରା, ବହୁତ ସୁନ୍ଦର କଲିନାରୀ ସ୍କିଲ୍, ବହୁତ ସୁନ୍ଦର କ୍ରିଏଟିଭିଟି ତାଙ୍କ ପାଖରେ ଅଛି ଏବଂ ତା ସହିତ ଆମର ଏଣ୍ଟାୟାର ଟିମ୍ ଅଫ୍ ସ୍ୱାଦିଷ୍ଟ ଓଡ଼ିଶା ସବୁବେଳେ କମିଟେଡ୍ ଅଛନ୍ତି ଆପଣଙ୍କର ହେଲ୍ଥ ଆସ୍ପେକ୍ଟକୁ ନେଇକି। ତେଣୁ ଆମେ ଯେତେବେଳେ ବି ଯେଉଁ ରେଷ୍ଟୁରାଣ୍ଟ ଯାଉଛୁ, ଯେଉଁଠିକାର କୁଜିନ୍ ଆଣ୍ଡ ଡିଫରେଣ୍ଟ ଡିଶ୍ ଆପଣମାନଙ୍କ ସାମ୍ନା ପ୍ରିପାରେସନ୍ ଦେଖାଉଛୁ, ସେଇଠି ଆମେ ସବୁବେଳେ ଫୋକସ୍ କରୁଛୁ କି ହେଲ୍ଥ ଷ୍ଟାଣ୍ଡାର୍ଡ଼ଟାକୁ ଆପଣମାନେ ଯେମିତି ହେଲେ ମେଣ୍ଟେନ୍ କରିକି ରଖୁଥିବେ। ଏମିତି ବହୁତ ସାରା ଡିଶେସ୍, ବହୁତ ସାରା କୁଜିନ୍ ଆଣ୍ଡ ବହୁତ ସାରା ଆଇଟମ୍ ସହିତ ଆମେମାନେ ଆସିବୁ, ଡିଫରେଣ୍ଟ ଡିଫରେଣ୍ଟ ରେଷ୍ଟୁରାଣ୍ଟ ଡିସ୍କଭର କରିବା, ଜାଣିବା। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ସ୍ୱାଦିଷ୍ଟ ମସାଲା ପ୍ରେଜେଣ୍ଟ ସ୍ୱାଦିଷ୍ଟ ଓଡ଼ିଶା ପାୱାର ବାय ବେଷ୍ଟ ଡ୍ରପ୍ ଲାଇଟ୍ ଅଏଲ୍ରେ ଗୋଟେ ଛୋଟ ବ୍ରେକ୍ର। After the break, well, break ପୂର୍ବରୁ ଆମେମାନେ ଥିଲୁ ଆମର famous chain of restaurant Green ଚିଲିଜ୍ରେ, ଯେଉଁଠି ଆପଣମାନଙ୍କୁ ତାଙ୍କର ସେଫ୍ ବନେଇକି ଦେଖେଇଲେ ଚିକେନ୍ ନୁରାନି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ରାଜଧାନୀରେ ଆଉ ଏକ famous restaurant cum sports bar cum ଆପଣଙ୍କର ଡ୍ୟାନ୍ସ ପବ୍, ବହୁତ ସାରା ଅଛି ଗୋଟେ ଜାଗାରେ, ଯାହାକି ଏକ୍ସେଲେନ୍ସି ରିସୋର୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ର ଗୋଟେ ପାର୍ଟ ଏବଂ ତାର ନାଁ ହେଲା ଫିଦାଲଗୋ। ଆମେ ଆଜି ଏଠାରେ ଆସି ପହଞ୍ଚି ଯାଇଛୁ ଏବଂ ଆପଣମାନଙ୍କୁ ଦେଖେଇବୁ କି ଏଇ ରେଷ୍ଟୁରାଣ୍ଟ ପର୍ଟିକୁଲାରଲି କେଉଁ କୁଜିନ୍ ପାଇଁ କମ୍ପିଟ୍ କରିବ ଆଣ୍ଡ ଆଜିର ଏପିସୋଡ଼ରେ ତାଙ୍କର ସେଫ୍ ଆମକୁ କେଉଁ ପ୍ରକାର ଡିଶ୍ ବନେଇକି ଦେଖେଇବେ। ତାହେଲେ ଆଉ ଡେରି କରିବାନି, welcome କରିବା। କିନ୍ତୁ ତା ପୂର୍ବରୁ ଆମ ସହିତ ଅଛନ୍ତି ଆମର ଏପିସୋଡ଼ର celebrity chef, chef Jiten Kumar Behera. Sir, welcome back.
Hello, hello viewers, ନମସ୍କାର।
ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା ସ୍ୱାଦିଷ୍ଟ ମସାଲା ପ୍ରେଜେଣ୍ଟ ସ୍ୱାଦିଷ୍ଟ ଓଡ଼ିଶା, powered by Best of Light Oil. So sir, ଆମର ସେଫ୍କୁ ଡାକିଦେବ। ସୋ ଫ୍ରେଣ୍ଡସ୍, ଆମ ସହିତ ଅଛନ୍ତି ଆଜି ଫିଦାଲଗୋ ରେଷ୍ଟୁରାଣ୍ଟର ସେଫ୍ ଦୀପକ। ଚାଲନ୍ତୁ ତାଙ୍କୁ welcome କରିବା ଆଣ୍ଡ ଦେଖିବା ସେ କ'ଣ ଆମ ପାଇଁ ଅନୋଖା ଆଇଟମ୍ ଆଣିଛନ୍ତି। Chef, Welcome to our show.
ନମସ୍କାର। ନମସ୍କାର, Thank you so much.
So chef, ଆଜି ଆମର ଭିଉର୍ସ ମାନଙ୍କ ପାଇଁ ସ୍ୱାଦିଷ୍ଟ ଓଡ଼ିଶାରେ କ'ଣ ଆଣିଛନ୍ତି ଖାସ୍?
ଆଜି ଆମର ଅଛି ସ୍ପେଶିଆଲ ସିଗ୍ନେଚର ଡିଶ୍ ଅଛି grill charmoula chicken grill.
Sir, over to you.
ଗୋଟେ ମୁଁ କହିବି continental cuisine definitely.
Charmoula grilled chicken ମାନେ ବହୁତ ନୂଆ ନା, ଆଣ୍ଡ I am sure ଆମର ଭିଉର୍ସ ଡେଫିନେଟଲି ଆପ୍ରିସିଏଟ୍ କରିବେ। ସେଫ୍, ଷ୍ଟାର୍ଟ କରିଦେବା।
ତ ଚାରମୋଲା ଗ୍ରିଲ୍ ଚିକେନ୍ ପାଇଁ ଆମେ ଚିକେନ୍ ନେଇଛେ, ବ୍ରେଷ୍ଟ 2 ପିସ୍ ଚିକେନ୍ ନେଇଛେ। ତା ସହିତ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆମେ ୟୁଜ୍ କରିବା।
ବ୍ରେଷ୍ଟ ଦୁଇ ପିସ୍ ନିଆଯାଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମ୍ୟାରିନେସନ ଟାଇମ୍ ଅଛି। ginger garlic paste ଗୋଟେ ପିଞ୍ଚ ଆପଣ ରୋଜମେରୀ ନେବେ।
1 spoon ginger garlic paste, salt to taste, 1 spoon fillet garlic chop,
keema garlic ଆପଣ 1 ଟି ସ୍ପୁନ୍ ନେଲେ।
ଗୋଲମରିଚ ଗୁଣ୍ଡ।
ଗୋଲମରିଚ,
ଗୋଲମରିଚ ଗୁଣ୍ଡ ପକେଇବା।
Yes, we add chili flakes.
okay. ଆମର ନାଲି ଲଙ୍କାର ଯୋଉ ଫ୍ଲେକ୍ସ ଥାଏ।
Charmoula paste. This is charmoula paste.
Sir, please explain.
Combined blend of parsley, coriander, some peeled garlic, green chilies, and then we add olive oil
coriander, cumin,
ଆଚ୍ଛା।
and cumin seed and coriander seed. ତ ଚାରମୋଲା ଆମେ ପେଷ୍ଟ 2 ସ୍ପୁନ୍ ୟୁଜ୍ କରିବା।
So, chef, କେତେ ପଡ଼ିବ? ଆଚ୍ଛା।
ଦେନ୍ ଆମର ଏବେ ତାକୁ olive oil just 1 spoon ଆମେ ୟୁଜ୍ କରିବା। ଦେନ୍ ଆମେ ତାକୁ ଭଲକି ମ୍ୟାରିନେସନ୍ କରିବା।
ଗ୍ରିଲିଂ ପ୍ୟାନ୍ ଅନ୍ ହେଲା।
1 ସ୍ପୁନ୍ ବଟର୍ ଆମେ ୟୁଜ୍ କରିବା।
Okay.
1 spoon olive oil use କରିବା। Olive oil 1 spoon, 1 spoon butter melting କରିବା ଟିକେ। ଚିକେନକୁ ଆମେ ମ୍ୟାରିନେସନ୍ କରିଦେଇଛେ, ଗ୍ରିଲ୍ କରିବା। ହଁ, ଥାଉ,
ଅଲମୋଷ୍ଟ 70% ହେଇଗଲାଣି ସେଫ୍।
ହେଇସାରିଲାଣି ଆମର।
ହେଇଗଲା।
ବଟର୍ ଏଇଥିପାଇଁ ଦିଆଯାଏ ଗ୍ଲେଜିନେସଟା ଭଲ ଆସିବା ପାଇଁ।
ହଁ, ଆଚ୍ଛା।
ତ ବର୍ତ୍ତମାନ ଆମର ଗ୍ରିଲ୍ ହେଇସାରିଛି। ଦେନ୍ ଆମେ ଆଡ଼୍ କରିବା ଚାରମୋଲା। ଗ୍ରିଲ୍ ତ କରିଦେଲେ ଆମେ, ତା ପାଇଁ କିଛି ଆମେ ସସ୍ ବନେଇବା ଚାରମୋଲା।
ଓକେ।
ତା ପାଇଁ ଆମେ ଅଏଲ୍ କିଛି ନେଇଛେ।
ହାଲକା
ଅଏଲ୍ ଦେଇକି ବର୍ତ୍ତମାନ ଆପଣ କିଛି ଗାର୍ଲିକ ପକେଇବେ।
ଗାର୍ଲିକ୍ 2 ସ୍ପୁନ୍ ଗାର୍ଲିକ୍ ଦେବେ।
ଚପ୍ ଗାର୍ଲିକ
ଦେନ୍ ଆମେ ଚିଲି ଫ୍ଲେକ୍ସ, ତାପରେ ଆମେ ଚାରମୋଲା ପେଷ୍ଟ 2 ସ୍ପୁନ୍ ଆମେ ୟୁଜ୍ କରିବା।
ତାପରେ ରେଡ୍ ଚିଲି ଫ୍ଲେକ୍ସ। ଆଚ୍ଛା।
ଦେନ୍ ଆମେ ଆଡ଼୍ କରିବା salt, salt to taste, some broth powder, chicken broth ଆମେ ୟୁଜ୍ କରୁଛେ, some oregano, this rosemary ଅଳ୍ପ ନେବା, with lemon juice.
salt ଏବେ rosemary, lemon juice.
Then ହଁ, ନାଇଁ, ସସ୍କୁ ଆମେ ତା ସହିତ ଟିକେ ଅଳ୍ପ
ସସ୍ଟା ୟା ଉପରେ ପଡ଼ିବ କି?
କୁକ୍ କରିଦେବା,
ଟସ୍ କରିଦେବା, ହଁ,
ଟସ୍ କରିଦେବା। କରିସାରିବା ପରେ ଆମେ ଟିକେ ଅଳ୍ପ ତାକୁ ଘୋଡ଼େଇ ଦେବା।
କଭର କରିଦେବା।
ହଁ,
ବର୍ତ୍ତମାନ ବଏଲ୍ଡ ଭେଜିଟେବଲ୍ସ କିଛି ନିଆଯାଇଛି।
ଦେନ୍ ଆମେ ବଟର୍ କିଛି ନେବା ସତେ ଭେଜିଟେବୁଲ୍ ପାଇଁ। ଆମେ ବ୍ରୋକଲି ନେଇଛେ, ବିନ୍ସ ନେଇଛେ, କଲିଫ୍ଲାୱାର ନେଇଛେ, ସମ୍ ଗ୍ରୀନ୍ ପିସ୍ ନେଇଛେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ବଟରରେ ଆମେ ବର୍ତ୍ତମାନ ଟସିଂ କରୁଛୁ ଭେଜିଟେବଲ୍ସ।
ତା ସହିତ ଆମେ କିଛି ସଲ୍ଟ ଆଡ଼୍ କରିବା, ସମ୍ ଚିଲି ଫ୍ଲେକ୍ସ ଆମେ ଆଡ଼୍ କରିବା।
ଓକେ, ବ୍ଲାକ୍ ପେପର ବି ପକେଇ ପାରିବା କିଛି?
ଆଉ ବ୍ଲାକ୍ ପେପର ପକାଇ ପାରିବେ ଆପଣ।
ଓକେ, କିଛି ହର୍ବସ୍ ବି ପକେଇ ପାରିବା।
ବ୍ଲାକ୍ ପେପର ତ ଆମେ ଆଡ଼୍ କରିବୁ, ହର୍ବ ପକାଇବେ ଆପଣ, ଗାର୍ଲିକ୍ ବି ୟୁଜ୍ କରିପାରିବେ। ବ୍ଲାକ୍ ପେପର ତ ଆମେ ଆଡ଼୍ କରିବା, half spoon, 1 pinch and some of oregano.
ଆଚ୍ଛା, okay, ହଁ, oregano. Okay, ତ ଅଲମୋଷ୍ଟ ଆମର ସତେ ଭେଜିଟେବଲ୍ସ ହେଇଗଲାଣି। ପ୍ଲେଟିଂର ଚିକେନ ମେନ୍ ପୋର୍ସନ ହେଇଯାଇଛି। ତାପରେ ଆପଣଙ୍କର ରହିଛି ହର୍ବ ରାଇସ୍। ସୋ ଆମେ ଏଇଠି ବାସମତୀ ରାଇସ୍ ଅଲମୋଷ୍ଟ କୁକ୍ ନେଇଛୁ।
Herb rice ପାଇଁ ରାଇସ୍ ନେଇଛେ, ତ ତା ପାଇଁ ଆମେ ଅଳ୍ପ ବଟର୍ ନେବା, ସମ୍ ଗାର୍ଲିକ୍। ଆପଣ ଗାର୍ଲିକ୍ ନହେଲେ ଇଏ ବି ୟୁଜ୍ କରିପାରିବେ, ପେପର, ବ୍ଲାକ୍ ପେପର ହଉ ନହେଲେ ବେଲ୍ ପେପର ହଉ ୟୁଜ୍ କରିପାରିବେ।
ହଁ,
ଆମେ ରାଇସ୍କୁ ହାଲକା ସତେ କରିବା।
ଆଚ୍ଛା,
ସେଥିରେ ଆମେ ଜଷ୍ଟ ସଲ୍ଟ ୟୁଜ୍ କରିବା ଟେଷ୍ଟ ପାଇଁ। ହର୍ବସ୍ ପଡ଼ିବ ତା ଦେହରେ, ଅଳ୍ପ ଚିଲି ଫ୍ଲେକ୍ସ ଆମେ ୟୁଜ୍ କରିବା। ଆପଣ ପାର୍ସଲି, ଫ୍ରେଶ୍ ପାର୍ସଲି ଆମେ ୟୁଜ୍ କରୁଛେ, ପାର୍ସଲି ବି ୟୁଜ୍ କରିପାରିବେ।
ହଁ,
ବର୍ତ୍ତମାନ ଆମେ
ରାଇସ୍ର ପ୍ଲେଟିଂ କରିବା।
ହଁ, ରାଇସ୍ର ପ୍ଲେଟିଂ କରିବା।
ସୋ ଫ୍ରେଣ୍ଡସ୍, ଆମର ପ୍ଲେଟିଂ ରେଡି ହେଇଯାଇଛି ଚାରମୋଲା ଗ୍ରିଲ୍ଡ ଚିକେନ୍ ଆଣ୍ଡ ତା ସହିତ ଆକମ୍ପାନିମେଣ୍ଟସ୍ ରହିଛି ଆମର herb rice and sauté boiled vegetables। ଆପଣମାନେ ଦେଖିପାରୁଥିବେ, ବହୁତ ହି healthy option. So chef, thank you so much, ଏତେ ୱଣ୍ଡରଫୁଲ୍, ଇନୋଭେଟିଭ୍, ମାନେ ପୁରା କମ୍ପ୍ଲିଟ୍ ମିଲ୍ କୋର୍ସ ଆପଣ ବନେଇଥିବାରୁ thank you so much. So plating ready ହେଇଯାଇଛି, ଜବରଦସ୍ତ ଲୁକ୍ ଅଛି ଆଣ୍ଡ ବହୁତ ସୁନ୍ଦର ଆରୋମା। ଆଉ ଡେରି କରିବାନି, ଟେଷ୍ଟିଂ କରିବା ଆଣ୍ଡ ତାପରେ ଆମର ସାର୍ ମଧ୍ୟ ଟେଷ୍ଟିଂ କରିବେ ଆଣ୍ଡ କହିବେ କେତେ ସ୍କୋରିଂ ହେଇଛି। ସାର୍ ଅଲରେଡ଼ି ସ୍କୋର ବୋର୍ଡ ଧରିକି ରେଡି ହେଇସାରିଲେଣି। Chicken is really really mind blowing. ବହୁତ ହି ଅଧିକ ଇନୋଭେଟିଭ୍, ମାନେ ଏମିତି gravy I think first time ପାଇଁ ମୁଁ ଟେଷ୍ଟ କରୁଛି। ବହୁତ ବଢ଼ିଆ ଲାଗୁଛି। ସାର୍, ଟେଷ୍ଟ କରିବା ବୋଧେ।
ଆଚ୍ଛା, ଠିକ୍ ଅଛି, ହଁ। It's a Conti preparation, no doubt, Moroccan cuisine.
So sir testing କରିଦେଲେ ଆଣ୍ଡ କଣ୍ଟି ଡିଶ୍ ଆମର ଚାରମୋଲା ଗ୍ରିଲ୍ଡ ଚିକେନ୍ କେତେ ସ୍କୋରିଂ କରିଛି, ବର୍ତ୍ତମାନ ସାର୍ଙ୍କୁ ପଚାରିବା, ଜାଣିବା ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ କ'ଣ ରହିଛି ଆଉ ଭେରିଏସନ୍ସର କ'ଣ କ'ଣ ଅପସନ୍ ରହିଛି ଆଣ୍ଡ ଆକୁ ଆପଣମାନେ ନିଜ ୱେରେ କେମିତି କଷ୍ଟମାଇଜ୍ କରି ବନେଇ ପାରିବେ।
ଯେକୌଣସି କଣ୍ଟିନେଣ୍ଟାଲ ମେନ୍ କୋର୍ସ ଆମେ ପ୍ରେଜେଣ୍ଟ କରୁଛୁ ଅଫ୍ ମିଟ୍ର, ସବୁବେଳେ ଆମେ ଟ୍ରାଏ କରୁଛୁ ଗୋଟେ ବେସ୍ ଦେଇକରି ତାକୁ ପ୍ରେଜେଣ୍ଟ କରିବୁ। There should be a particular base, either in form of vegetable, in form of saute spinach. ହଁ, ସେଇଟା ଯେତେବେଳେ ଟିକେ ଭଲ ହେଇଥାନ୍ତା, ବଟ୍ ଅଦରୱାଇଜ୍ ଭଲ ହେଇଛି। Quality of food is 8 out of 10. Preparation is 7 out of 10. Time in time he has finished his job. ବହୁତ ବଢ଼ିଆ ଲାଗିଲା, ଯେଉଁଟାକି 7 out of 10. ଆଉ ପ୍ରେଜେଣ୍ଟେସନ୍ ତ ବହୁତ ହି ବଢ଼ିଆ, ବହୁତ ଇନୋଭେଟିଭ୍। ଆଉ ତାର ସ୍କୋର ହେଉଛି 8. Total score is 30 out of 40.
So thank you so much, sir, for this wonderful addition as always.
Thank you, viewers. So see you very soon.
Thank you so much, sir. ତେବେ ଫ୍ରେଣ୍ଡସ୍, ଖାଲି କମ୍ପିଟିସନ୍ ଆଜି ଏଇଠି ରହିଗଲାନି। ଯେଉଁ ସ୍କୋରିଂଟା ହେଲା, ସେଇଟା ଆମକୁ ଜଣେଇବ କି ଆମର ଗ୍ରାଣ୍ଡ ଫିନାଲେକୁ ଫିଦାଲଗୋ ମାନେ ଅଲରେଡ଼ି ପାସ୍ ହେଲା କି ନାହିଁ। ତେଣୁ ଆମେମାନେ ଆପଣଙ୍କୁ ଯେମିତି ହେଲେ ଜଣେଇବୁ କି ଆମ ଟ୍ୱିନ୍ ସିଟିର ବଛା ବଛା କେଉଁ କେଉଁ ରେଷ୍ଟୁରାଣ୍ଟ ଗ୍ରାଣ୍ଡ ଫିନାଲେକୁ ଉତ୍ତୀର୍ଣ୍ଣ ହେବେ ଏବଂ ତାଙ୍କ ପାଇଁ ସାଜିବ ମହାମଞ୍ଚ, ଯେଉଁଠି ହେବ ମହାମୁକାବିଲା। ତେଣୁ ଆପଣମାନେ ସମସ୍ତେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଣ୍ଡ ଦେଖିବାକୁ ଜମା ଭୁଲନ୍ତୁ ନାହିଁ ସ୍ୱାଦିଷ୍ଟ ମସାଲା ପ୍ରେଜେଣ୍ଟ ସ୍ୱାଦିଷ୍ଟ ଓଡ଼ିଶା, powered by Best Drop Light Oil, ପ୍ରତ୍ୟେକ ଶନିବାର ସନ୍ଧ୍ୟା 7:30ରେ ଆପଣଙ୍କ ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆରେ। ରହିଲି, ବିଦାୟ ଦିଅନ୍ତୁ, ନମସ୍କାର।